ସିକ୍କିମ ପ୍ରଳୟଙ୍କାରୀ ବନ୍ୟାରେ ସବୁକିଛି ମାଟିରେ ମିଶିଯାଇଥିଲା, ଯାହାକୁ ମନେ ନ ପକାଇବା ହିଁ ଭଲ। କିନ୍ତୁ ସେ ଘଟଣା ଯେତେବେଳେ ବି ସାମ୍ନାକୁ ଆସେ, ସେ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଯାଏ, ଯାହା ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ସିକ୍କିମର ପ୍ରଳୟଙ୍କାରୀ ବାଦଲ ଫଟା ବନ୍ୟାର ଛାତିଥରା ଦୃଶ୍ୟ ପୁରା ବିଶ୍ୱ ଦେଖିଥିଲା। ଅନେକ ଘର ଧୋଇ ହୋଇଯାଇଥିବା ବେଳେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ବନ୍ୟାର ପାଖାପାଖି 2 ସପ୍ତାହ ପରେ ମଧ୍ୟ ନିଖୋଜ ଲୋକଙ୍କୁ ଖୋଜିବାରେ ଲାଗିଛି ଉଦ୍ଧାରକାରୀ ଦଳ। ଗତ ମଙ୍ଗଳବାର ଆଉ 2ଟି ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏହା ସହିତ ମୃତ୍ୟୁ ସଂଖ୍ୟା 40ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 76 ଜଣ ନିଖୋଜକୁ ଖୋଜୁଛି ଉଦ୍ଧାରକାରୀ ଦଳ। ଅନ୍ୟପକ୍ଷରେ ସିକ୍କିମର ବାଦଲଫଟା ବର୍ଷା ପରେ ତିସ୍ତା ନଦୀ ଫୁଲିବାରେ ଲାଗିଥିଲା। ଏହାର ପ୍ରଚଣ୍ଡ ସ୍ରୋତରେ ସବୁକିଛି ଧୋଇ ହୋଇଯାଇଥିବା ବେଳେ ରାସ୍ତାଘାଟ ଏବଂ ବନ୍ଧ ମଧ୍ୟ ଧୋଇ ହୋଇଯାଇଥିଲା, ଯାହାଫଳରେ ଚଳପ୍ରଚଳ ପ୍ରଭାବିତ ହେବା ସହ ସ୍ଥାନୀୟ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଭାରତୀୟ ସୈନ୍ୟବାହିନୀ ଏବଂ ବର୍ଡର ରୋଡ୍ ଅର୍ଗାନାଇଜେସନ ସୈନ୍ୟମାନେ ପ୍ରଶାସନ ଏବଂ ଲୋକଙ୍କ ସହାୟତାରେ ଉତ୍ତର ସିକ୍କିମର ବନ୍ୟା ପ୍ରଭାବିତ ରାସ୍ତା ଓ ସେତୁ ମରାମତି ପାଇଁ ବ୍ୟାପକ କାର୍ଯ୍ୟ କରୁଛନ୍ତି। ବର୍ଡର ରୋଡ୍ ଅର୍ଗାନାଇଜେସନ ଏବଂ ସେନା କର୍ମଚାରୀମାନେ ମାଙ୍ଗାନ ସାନକାଲାଙ୍ଗ କ୍ରସିଂ ତିସ୍ତା ନଦୀ ଉପରେ 2ଟି ଜାମିନ ବ୍ରିଜ୍ ନିର୍ମାଣ କରିଛନ୍ତି। ଭାରତୀୟ ସେନା ଗୋଟିଏ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରିଛି। ଅକ୍ଟୋବର 4 ତାରିଖରୁ ମାଙ୍ଗାନ ଆରପାର୍ଶ୍ୱରେ ଥିବା ଉତ୍ତର ସିକ୍କିମ ଅଞ୍ଚଳ କଟାଯାଇଛି। ଚୁଙ୍ଗଥାଙ୍ଗ ଏବଂ ସାନକାଲାଙ୍ଗ ମାଙ୍ଗାନ କ୍ରସିଂ ପଥଚାରୀ ବ୍ରିଜ୍ ଓ ଜିପ୍ ଲାଇନ୍ ନିର୍ମାଣ କରାଯାଇଥିଲା, ଯାହା ରିଲିଫ ସାମଗ୍ରୀ ବିତରଣରେ ସାହାଯ୍ୟ କରିଥିଲା। ଦ୍ୱିତୀୟ ସେତୁ ଅକ୍ଟୋବର 27 ସୁଦ୍ଧା ଶେଷ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ସେନା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସିକ୍କିମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣଙ୍କ ସୂଚନା ଅନୁଯାୟୀ 26ଟି ମୃତଦେହ ପାକ୍ୟୋଙ୍ଗ ଜିଲ୍ଲାରୁ ମିଳିଛି। ଦୁଃଖର କଥା ହେଉଛି କି 15 ଜଣ ସାଧାରଣ ନାଗରିକ ହୋଇଥିବା ବେଳେ 11 ଜଣ ଯବାନ ଶହୀଦ ହୋଇଛନ୍ତି। ଅକ୍ଟୋବର 4ରେ ବାଦଲଫଟା ବର୍ଷା ପରେ ତିସ୍ତା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର କରାଳ ଚିତ୍ରରେ ଥରି ଉଠିଥିଲା ପୁରା ଦେଶ। ଏହି ବିପର୍ଯ୍ୟୟରେ 80,000ରୁ ଅଧିକ ଲୋକେ ବାସହରା ହୋଇଛନ୍ତି। ପ୍ରକୃତିର ତାଣ୍ଡବରେ କେତେ ଯେ ଘର ଉଜୁଡ଼ିଛି ଏବଂ କେତେ ଯେ ପରିବାର ଅଲଗା ହୋଇଛନ୍ତି, ତାହା ଆକଳନ କରିବା କଷ୍ଟକର। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତଦେହ ମିଳିବାର ଆଶଙ୍କା କମ୍ ରହିଛି। କିନ୍ତୁ ଭାରତୀୟ ସୈନ୍ୟବାହିନୀ ଓ ବର୍ଡର ରୋଡ୍ ଅର୍ଗାନାଇଜେସନର ସଦସ୍ୟମାନେ ବର୍ତ୍ତମାନ ସୁଦ୍ଧା କାମ ଜାରି ରଖିଛନ୍ତି। ସିକ୍କିମରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରୁ କିଭଳି ସୁଧାର ଆଣିହେବ ସେ ନେଇ ଦିନରାତି ପ୍ରୟାସ କରାଯାଉଛି ଏବଂ ସିକ୍କିମକୁ ଭାରତର ଅନ୍ୟ କୋଣ ସହିତ ଯୋଡ଼ିବା ପାଇଁ ଯେଉଁ ରାସ୍ତା ବିଚ୍ଛିନ୍ନ ହୋଇଥିଲା ଏବଂ ଯେଉଁ ବ୍ରିଜ୍ର ମରାମତି ଚାଲିଥିଲା, ସେ କାମ ମଧ୍ୟ ଜୋରସୋରରେ ଚାଲିଛି। ସେ କରାଳ ଚିତ୍ର ପରେ ପୁଣି ସିକ୍କିମରେ କିଭଳି ହସ ଫେରିଆସିବ ସେ ନେଇ କାମ କରୁଛନ୍ତି ଭାରତୀୟ ସୈନ୍ୟ ଏବଂ ବର୍ଡର ରୋଡ୍ ଅର୍ଗାନାଇଜେସନର ସୈନ୍ୟମାନେ। ପ୍ରଶାସନ ଏବଂ ଲୋକଙ୍କ ସହାୟତାରେ ଉତ୍ତର ସିକ୍କିମରେ ପ୍ରଭାବିତ ରାସ୍ତା ଓ ସେତୁ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।